ଆଉ କିଛି ଦିନ ପରେ ଆରମ୍ଭ ହେବ ଟି-20 ବିଶ୍ୱକପ୍। ଏହାକୁ ନେଇ ସବୁ ଦଳ ନିଜ ନିଜର ପ୍ରସ୍ତୁତି କରିସାରିଲେଣି। ଚଳିତ ବିଶ୍ୱକପ୍ରେ କେଉଁ କେଉଁ ଟିମ୍ ରହିଛନ୍ତି ପ୍ରମୁଖ ଦାବିଦାର, କାହାର ପଲ୍ଲା ରହିଛି ଭାରି, ଏସବୁକୁ ନେଇ ବଡ଼ ବୟାନ ଦେଇଛନ୍ତି ଅଷ୍ଟ୍ରେଲିଆ ଟିମ୍ର ପୂର୍ବତନ କ୍ରିକେଟର ମାଇକେଲ ବେଭାନ। ସେ କହିଛନ୍ତି, ଚଳିତ ବିଶ୍ୱକପ୍ରେ ଅନେକ ଦମଦାର ଟିମ୍ ରହିଛନ୍ତି, କିନ୍ତୁ ଭାରତ, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ଏବେ ଚମତ୍କାର ଫର୍ମରେ ଅଛନ୍ତି। କୌଣସି ବି ବିରୋଧୀ ଦଳକୁ ଚେକ୍ ଦେବାରେ ଏହି ଦଳ ବେଶ ସକ୍ଷମ। ତେଣୁ ଚଳିତ ବିଶ୍ୱକପ୍ ଜିତିବାରେ ଏହି ତିନୋଟି ଟିମ୍ ଫେଭରେଟ୍। ଏହି ତିନୋଟି ଯାକ ଦଳ ନିକଟରେ ବହୁ ଉଚ୍ଚକୋଟୀର ଖେଳାଳି ରହିଛନ୍ତି। କୌଣସି ବି ପରିସ୍ଥିତିରେ ମ୍ୟାଚ୍ର ଦିଗ ପରିବର୍ତ୍ତନ କରିବାରେ ପୁରା ପାରଙ୍ଗମ ଏହି ଖେଳାଳି। ସେହିପରି ଶ୍ରୀଲଙ୍କା ଟିମ୍ ପ୍ରସଙ୍ଗରେ କହିଛନ୍ତି ଯେ ଟିମ୍ ଲଗାତାର କିଛି ମାସ ହେଲାଣି ଭଲ ପ୍ରଦର୍ଶନ କରିଆସୁଛି। ଉଚ୍ଚକୋଟୀର ପ୍ରଦର୍ଶନ ଲାଗି ଟିମ୍ ଚଳିତ ବର୍ଷ ଏସିଆ କପ୍ ମଧ୍ୟ ଜିତିଛି। ବିରୋଧୀ ଦଳକୁ ମାତ୍ ଦେବାରେ ଏହି ଟିମ୍ ପୁରା ପାରଙ୍ଗମ। ଅକ୍ଟୋବର 16 ତାରିଖରୁ ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। ଅଷ୍ଟ୍ରେଲିଆରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଭାରତ 23 ଅକ୍ଟୋବରରେ ପାକିସ୍ତାନ ସହ ମୁହାଁମୁହିଁ ହେବ। ଏହାପରେ 27 ତାରିଖରେ ଓ 30 ତାରିଖରେ ମ୍ୟାଚ୍ ରହିଛି। ଭାରତ ଟିମ୍ ନଭେମ୍ବର 6 ତାରିଖରେ ନିଜର ଶେଷ ଗ୍ରୁପ୍ ମ୍ୟାଚ୍ ଖେଳିବ। ନଭେମ୍ବର 13ରେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ।